ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ପିଲାମାନେ, ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ ମୁଁ ତୁମକୁ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧୀୟ ଏକ ଛୋଟ ଗପ କହିବି, ଯାହାର ଶୀର୍ଷକ ଶ୍ରୀକୃଷ୍ଣଙ୍କ ବନ୍ଧନ ଲୀଳା। ଶ୍ରୀକୃଷ୍ଣଙ୍କ ମା ଯଶୋଦା, ତମେ ଜାଣିଥିବ, ରାଣୀ ଯଶୋଦା। ସେ ରାଣୀ ହେଲେ ମଧ୍ୟ ଘର କାମ ସବୁ ନିଜ ହାତରେ କରନ୍ତି, ଯାବତୀୟ କାମ କରନ୍ତି। ଏପରିକି ଘରେ ଦହି ବୁଲାନ୍ତି, ଦଧି ମନ୍ଥନ କରନ୍ତି। ଦିନେ ସେ ଦହି ବୁଲଉ ବୁଲଉ ଶ୍ରୀକୃଷ୍ଣ ଆସିକି ତାଙ୍କୁ ବହୁତ ହଇରାଣ କଲେ, ଜମା ଦହି ବୁଲେଇବାକୁ ଦେଲେନି। ସେ ତଥାପି ସେମିତି ବୁଲଉଥାନ୍ତି ଆଉ ଇଏ ହଇରାଣ କରୁଥାନ୍ତି। ତାଙ୍କୁ ବହରେଇବା ପାଇଁ ସେ ତାକୁ କୋଳକୁ ନେଇଗଲେ। ଶ୍ରୀକୃଷ୍ଣକୁ ଯେତେବେଳେ କୋଳକୁ ନେଇଗଲେ, ହଠାତ୍ ତାଙ୍କ ଆଖି ପଡ଼ିଲା ଚୁଲି ଉପରେ ବସିଥିବା ଦୁଧ ହାଣ୍ଡି ଉପରେ, ଏବଂ ସେତେବେଳେ ଦୁଧ ଉତୁରି ପଡ଼ୁଥିଲା। ତେଣୁ ହଠାତ୍ ସେ କ'ଣ କରିବେ, ଶ୍ରୀକୃଷ୍ଣଙ୍କୁ କାଖରୁ ଓହ୍ଲେଇ ଦେଇକି ଦୌଡ଼ିଗଲେ କ୍ଷୀର ହାଣ୍ଡିକୁ ଓହ୍ଲେଇବା ପାଇଁ। କ୍ଷୀର ହାଣ୍ଡି ଓହ୍ଲେଇକି ଯେତେବେଳେ ଫେରନ୍ତି ରୋଷେଇ ଘରୁ, ସେତେବେଳେ ଶ୍ରୀକୃଷ୍ଣକୁ କାହିଁକି ସେ କୋଳରୁ ଓହ୍ଲେଇ ଦେଲେ ବୋଲି ଶ୍ରୀକୃଷ୍ଣ ରାଗିକି ଅସମ୍ଭାଳ, ଆଉ ସେ କ୍ରୋଧରେ ଦହି ହାଣ୍ଡିକୁ ଭାଙ୍ଗି ଦେଇଥାନ୍ତି। ମା ଯଶୋଦା ଯେତେବେଳେ ଆସିକି ଦେଖିଲେ ଶ୍ରୀକୃଷ୍ଣ ଦହି ହାଣ୍ଡି ଭାଙ୍ଗି ଦେଇଛନ୍ତି, ଛଳନା କଲେ, କ୍ରୋଧର ଛଳନା କଲେ ଏବଂ ବାଡ଼ି ଧରି ତାଙ୍କୁ ଗୋଡ଼େଇବାକୁ ଚାହିଁଲେ। କିନ୍ତୁ ବାଡ଼ି ଧରି ଗୋଡ଼େଇଲେ ସେ କ'ଣ ଶ୍ରୀକୃଷ୍ଣଙ୍କୁ ଧରିପାରିବେ ନା ବାଡ଼େଇ ପାରିବେ? ଯାହାକୁ ମୁନି ଋଷିମାନେ ଜପତପ କରିକି ବି ପାଇପାରନ୍ତିନି, ଧରିପାରନ୍ତିନି, ତାଙ୍କୁ କ'ଣ ମା ଯଶୋଦା ଧରିପାରିଥାନ୍ତେ? ମା ଯଶୋଦା ଗୋଡ଼େଇ ଗୋଡ଼େଇ ବାଡ଼େଇ ତ ପାରିଲେନି, ବରଂ ଥକିଗଲେ, ଝାଳନାଳ ହେଇଗଲେ। ତାପରେ ଶ୍ରୀକୃଷ୍ଣ ଭାବିଲେ, ମା ତ ଥକିଗଲେଣି, ମୋତେ ଜମା ଧରିପାରିବେନି। ତେଣୁ ସେ ଛଳନା କରିକି କାନ୍ଦ କାନ୍ଦ ହେଇ ଆସିକି ମାଆଙ୍କ ପାଖରେ ପହଞ୍ଚିଲେ। ଯେମିତି ମାନେ ବହୁତ ବଡ଼ ଭୁଲ କରିଦେଇଛନ୍ତି, ଆଉ କେବେ କରିବେନି, ପୁରା କାନ୍ଦ କାନ୍ଦ ହେଇଯାଉଥାନ୍ତି। ତାଙ୍କର ବି ପୁରା ଛଳନାପୂର୍ଣ୍ଣ ଥାଏ ସବୁ ଅଭିନୟ। ମା ତାକୁ କହିଲେ, ଦେଖ, ତୁ ଭାରି ଦୁଷ୍ଟ ହେଲୁଣି, ତୋତେ ମୁଁ ଆଜି ବାନ୍ଧିକି ରଖିବି, କାରଣ ତୁ ମୋତେ କିଛି କାମ ଦାମ କରେଇ ଦେଉନୁ, ହଇରାଣ କରୁଛୁ। ତେଣୁ ସେ ଗଲେ ଘର ଭିତରୁ ଗୋଟେ ଦଉଡ଼ି ଆଣିଲେ ତାଙ୍କୁ ଖୁଣ୍ଟରେ ବାନ୍ଧି ପକାଇବା ପାଇଁ। କିନ୍ତୁ ସେ ଦଉଡ଼ି ଆଣିକି ବାନ୍ଧିଲା ବେଳକୁ ଶ୍ରୀକୃଷ୍ଣଙ୍କୁ ସେ ଦଉଡ଼ି ଛୋଟ ପଡ଼ିଲା, ଦୁଇ ଆଙ୍ଗୁଳି ଛୋଟ ପଡ଼ିଲା। ତେଣୁ ସେ ଗଲେ ଘର ଭିତରକୁ, ପୁଣି ଆହୁରି ଦଉଡ଼ି ଖୋଜି ଖୋଜାକି ଆଣିଲେ ବାନ୍ଧିବା ପାଇଁ। ସେ ଯେତେ ଦଉଡ଼ି ଆଣିଲେ ବି ଶ୍ରୀକୃଷ୍ଣଙ୍କୁ ବାନ୍ଧି ପାରିଲେ ନାହିଁ, ସେ ବନ୍ଧନ ତାଙ୍କୁ ଛୋଟ ପଡ଼ିଲା। ଏଥିରୁ କହିଲ ପିଲାମାନେ, ସେ ଦୟାକରି, ଶ୍ରୀକୃଷ୍ଣ ଦୟାକରି ମାଙ୍କର ବନ୍ଧନ ଶେଷରେ ସ୍ୱୀକାର କଲେ। ଭଗବାନ ସବୁବେଳେ ଭକ୍ତର ପ୍ରେମ ବନ୍ଧନରେ ବାନ୍ଧି ହେଇ ରହିବାକୁ ଭଲ ପାଆନ୍ତି। ଯେତେବେଳେ ଦେଖିଲେ ମା ବାନ୍ଧିବାକୁ ଚେଷ୍ଟା କରି କରି ପାରୁନାହାନ୍ତି, ଶେଷରେ ସେ ନିଜେ ବନ୍ଧନର ଶିକାର ହେଲେ। ସେଇଥିପାଇଁ କହନ୍ତି ଏଇଟା ଶ୍ରୀକୃଷ୍ଣଙ୍କ ବନ୍ଧନ ଲୀଳା। ଦେଖ ପିଲେ, ସମଗ୍ର ବିଶ୍ୱ ଯାହାଙ୍କର ବଶ, ସେ ପୁଣି ଭକ୍ତର ବଶ୍ୟତା ସ୍ୱୀକାର କରୁଛନ୍ତି। ଏଇଥିରୁ ଆମେ କ'ଣ ଶିଖିବା? ନିଜର ସବୁ ଗର୍ବ ଓ ଅହଙ୍କାର ତ୍ୟାଗ କରି ଧନୀ ନିର୍ଦ୍ଧନ ସମସ୍ତଙ୍କୁ ଆପଣେଇ ନେବାର ଶିକ୍ଷା ଆମକୁ ଏଇଥିରୁ ମିଳିଲା। ଆମେ ସବୁବେଳେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଉଚିତ। ଗର୍ବ କରିକି କେହି କେବେ ବଡ଼ ହେଇନାହିଁ, ଅହଙ୍କାର କରିକି କେହି କେବେ ବଡ଼ ହେଇନାହିଁ। ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆଜି ଏହି ମହାଶିକ୍ଷା ଲାଭ କଲୁ। ଧନ୍ୟବାଦ।